3 ଦଫା ଦାବି ନେଇ ଆଜି ଡେରାବିଶ ବ୍ଲକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶିକ୍ଷକମାନେ କଲେଜ ଛକସ୍ଥିତ ମ୍ୟୁନିସିପାଲିଟି ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ଦାବି ସମ୍ପର୍କରେ ନାରା ଦେଇ ଧାରଣାରେ ବସିଥିଲେ। ନୂତନ ପେନ୍ସନ୍ ଯୋଜନାରେ କାର୍ଯ୍ୟରତ ରାଜ୍ୟର ହଜାର ହଜାର ଶିକ୍ଷକଙ୍କ ଦାବି ଯଥା 6 ବର୍ଷର ଚୁକ୍ତିଭିତ୍ତିକ ସମୟକୁ ଚାକିରି ଅବଧିରେ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କ ବେତନ ନିର୍ଦ୍ଧାରଣ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ସହିତ ବିଭିନ୍ନ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ନ କଲେ ଆସନ୍ତା 27 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଷ୍ଟ୍ରାଇକ୍, ରାଜ୍ୟ ସରକାର ଯେଉଁ ଆପଣ ନିକଟ ଦେଖିଥିବେ, ଯେଉଁ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ପଦବୀକୁ ଉଚ୍ଛେଦ କରାଗଲା ଏବଂ 6 ବର୍ଷିଆ ଯେଉଁ ଆପଣ ଠିକା ପିରିୟଡ଼କୁ କାଉଣ୍ଟ କରିକିରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ ଅନ୍ୟାନ୍ୟ ବର୍ଗର କର୍ମଚାରୀଙ୍କ ପାଇଁ 2013 ମସିହା ପରଠାରୁ। କିନ୍ତୁ ଶିକ୍ଷକମାନଙ୍କ ପ୍ରତି ଏଇ ଯେଉଁ ଘୋଷଣାରେ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନଥିବାରୁ ଆମର ଆଜି ଏ ଦାବି। ଆମର ଦାବି ହେଉଛି, ଆମେ 2001 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ କାମ କଲୁ ଏବଂ ତାପରେ 6 ବର୍ଷର ଠିକା ନିଯୁକ୍ତି ପରେ ଆମେ ରେଗୁଲାର ହେଲୁ, ଯେତେବେଳେ କି ରାଜ୍ୟର ଆର୍ଥିକ ପରିସ୍ଥିତି ଆଦୌ ଭଲ ନଥିଲା। ସେ ସମୟରେ ଆମ କାମ କରିକି ରେଗୁଲାର ହେଇଥିଲେ ମଧ୍ୟ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପ୍ରକ୍ରିୟା ଭିତରେ ଆମକୁ କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ ସରକାର ଆଜି ଦେଉନାହାନ୍ତି। ଏହାର ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ ଏବଂ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ପ୍ରାୟ 1 ଲକ୍ଷ ଶିକ୍ଷକମାନଙ୍କର ଏକ ମହାସମାବେଶ ହେବାକୁ ଯାଉଛି ଏବଂ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ନ ହଟିବା ପାଇଁ ମଧ୍ୟ ଆମ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
ଆଜିର ଦାବି ହେଉଛି, ଯେଉଁ ସରକାର ଘୋଷଣା କଲେ, ରାଜ୍ୟ ସରକାର, ଯେ ସାରା ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଉଠାଇବା ପାଇଁ, କିନ୍ତୁ ସେଇଟା ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ ହୋଇନି। ବିଶେଷ କରି ପ୍ରାଥମିକ ଶିକ୍ଷକମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଏ ଆନ୍ଦୋଳନ। ବିଓଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ ସ୍ମାରକପତ୍ର, ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା, ପ୍ରେରଣ କରିବା ପାଇଁ ଆମର ଦାବି।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।